ଦାବି ଉପସ୍ଥାପନର ନୂଆ ତରିକା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପାଇଁ ନୂଆ ତରିକା ଆପଣେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପିକୁ ମନେ ପକାଇ ଦେଇଛନ୍ତି ବହୁ ପୁରୁଣା କଥା। 2000ରୁ 2009 ପର୍ଯ୍ୟନ୍ତ ବିଜେପି ବିଜେଡି ମେଣ୍ଟର ଆଧାର ଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ବୋଲି ନବୀନ କହିଛନ୍ତି। କେବଳ ସେତିକି ନୁହେଁ, 2014ରେ ବିଜେପି ନିଜ ଇସ୍ତାହାରରେ ବି ଏହାକୁ ପ୍ରମୁଖ ପ୍ରସଙ୍ଗ ରଖିଥିଲା, କିନ୍ତୁ ବିଜେପି ଭୁଲିଗଲା ବୋଲି କହିଛନ୍ତି ନବୀନ। ଟ୍ୱିଟ୍ କରି ଏହାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫଳରେ 2019 ନିର୍ବାଚନ ପୂର୍ବରୁ ପୁଣି ଥରେ ଫେରିଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ରାଜନୀତି।
ନବୀନଙ୍କ ଦାବିର ନୂଆ ତରିକା, ଅତୀତ ମନେ ପକାଇ ବିଜେପିକୁ ଟାର୍ଗେଟ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ଘେରିଲେ।
ଆପଣମାନେ ଜାଣନ୍ତି, 2000ରୁ 2009 ପର୍ଯ୍ୟନ୍ତ ବିଜେଡି ବିଜେପି ଏକାଠି ସରକାର କରିଥିଲେ। ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା ପାଇଁ ଆମେ ଏକାଠି ଲଢ଼ିଥିଲୁ। 2009 ପରେ ବିଜୁ ଜନତା ଦଳ ଓ ବିଜେପି ଏଥିପାଇଁ ତାଙ୍କର ଲଢ଼ାଇ ଜାରି ରଖିଛନ୍ତି। 2014 ଇଲେକ୍ସନରେ ବିଜେପିର ମ୍ୟାନିଫେଷ୍ଟୋରେ ନମ୍ବର 1 ଏଜେଣ୍ଡା ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍। ଏହା ଦେଖି ମୁଁ ସବୁଠାରୁ ବେଶୀ ଖୁସି ହୋଇଥିଲି। ଆଶା ଥିଲା ଓଡ଼ିଶାବାସୀ ନ୍ୟାୟ ପାଇବେ, କିନ୍ତୁ ଦୁଃଖର କଥା, ଚୌକି ପାଇଁ ବିଜେପି ତାର ପ୍ରମିସ୍ ଭୁଲି ଗଲା। ଓଡ଼ିଶାବାସୀଙ୍କ ଆଶା ଆଶାରେ ହିଁ ରହିଗଲା।
ପୁଣି ଥରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ କେନ୍ଦ୍ରର ଅବହେଳା କଥା ଉଠାଇ ବିଜେପିକୁ ନବୀନଙ୍କ ଜୋରଦାର ଆକ୍ରମଣ। ଦଳୀୟ କାର୍ଯ୍ୟକ୍ରମରେ ବିରୋଧୀକୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି ବିଜେଡି ସୁପ୍ରିମୋ। ହେଲେ ଏଥର ଆକ୍ରମଣର ତରିକା ବଦଳାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଆଶାରେ ବିଜେପି ସହ 9 ବର୍ଷ ଏକାଠି ସରକାରରେ ରହିଥିବା କଥା କହିଛନ୍ତି ନବୀନ। 2014ରେ ନିର୍ବାଚନୀ ଇସ୍ତାହାରରେ ଏହି କଥାକୁ ପ୍ରାଥମିକତା ଦେଇ କିଭଳି ଭୁଲିଗଲା ବିଜେପି ତାହା ମନେ ପକାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଧାନସଭାଠାରୁ ଆରମ୍ଭ କରି ସଂସଦ, ଏପରିକି ନୀତି ଆୟୋଗ ବୈଠକ, ବାରମ୍ବାର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁହାଯାଉଛି, ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁ ପରି ଏହି ପ୍ରସଙ୍ଗରେ ବିଜେପି ଓ ମୋଦିକୁ ଘେରିବା ପାଇଁ ଚାହୁଁଛନ୍ତି ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ସେପଟେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ବିଜେପିକୁ ଶାଣିତ ଆକ୍ରମଣ ପରେ ତତ୍କ୍ଷଣାତ୍ ଜବାବ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆରେ କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗରେ ବିଧାନସଭାରେ ଗୋଟିଏ କଥା ଓ ଦଳୀୟ ମଞ୍ଚରେ ଆଉ ଗୋଟିଏ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବିଧାନସଭାରେ 2013ରେ ଯୋଜନା ଓ ସଂଯୋଜନ ମନ୍ତ୍ରୀ ଉଷା ଦେବୀ ରଖିଥିବା ଉତ୍ତରକୁ ମଧ୍ୟ ସେ ପୋଷ୍ଟ କରିଛନ୍ତି, ଯେଉଁଥିରେ ଲେଖା ଅଛି ଯେ ଜାତୀୟ ଉନ୍ନୟନ ପରିଷଦର ମାନଦଣ୍ଡ ଅନୁଯାୟୀ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପାଇଁ ଓଡ଼ିଶା ଯୋଗ୍ୟ ହେଉନାହିଁ।
ଚାରି ଚାରି ଥର ଲୋକଙ୍କୁ ଭୁଆଁ ବୁଲେଇଲେ ଏବଂ ଓଡ଼ିଶାକୁ ଭାରତବର୍ଷର ସବୁଠାରୁ ଦରିଦ୍ରତମ ରାଜ୍ୟ କରିଦେଲେ। ଏବେ ଆଉ କୌଣସି ଅସ୍ତ୍ର ତାଙ୍କ ପାଖରେ ନାହିଁ, ତେଣୁ ଦୁଇଟା ଅସ୍ତ୍ର ଖୋଜିକିରି ବାହାର କରିଛନ୍ତି, ଯେଉଁ ଅସ୍ତ୍ର ତାଙ୍କ ବିରୁଦ୍ଧରେ ହିଁ ବ୍ୟବହାର ହେବ ଆଗାମୀ ନିର୍ବାଚନ।
ବିଜେପିର ଯୁକ୍ତି, ଚତୁର୍ଦ୍ଦଶ ଅର୍ଥ କମିଶନ ପରେ ଆଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବ୍ୟବସ୍ଥା ନାହିଁ। ତେବେ କେନ୍ଦ୍ରରେ ମୋଦି ସରକାର ଯେତିକି ଅର୍ଥ ବ୍ୟୟବରାଦ କରୁଛନ୍ତି ତାକୁ କ୍ରିୟାନ୍ୱୟନ କରିବାରେ ବାଧକ ହେଉଛନ୍ତି ରାଜ୍ୟ ସରକାର। ତଥାପି ରାଜନୈତିକ ଉଦ୍ଦେଶ୍ୟ ରଖି ବାରମ୍ବାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଉଛନ୍ତି। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଉଭୟ ବିଜେଡି ଓ ବିଜେପିର ମନୋବୃତ୍ତି ଉପରେ ପ୍ରଶ୍ନ ଉଠାଇଛି।
ଉଭୟ ବିଜେପି ବିଜେଡି ତାଙ୍କର ମ୍ୟାନିଫେଷ୍ଟୋରେ ଯାହା ସବୁ ରଖିଥିଲେ କିମ୍ବା ବିଧାନସଭାରେ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ସେ କେଉଁ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଏଇଟା ବିଧାନସଭାରେ କେତେ ଥର ଯେ ମୁଁ କହିଲିଣି ତାର ସୀମା ନାହିଁ, ତାର ଉତ୍ତର ବି ଦିଅନ୍ତି ନାହିଁ।
2019 ସାଧା ନିର୍ବାଚନ ପୂର୍ବରୁ ଜାତୀୟ ସ୍ତରରେ ଏକାଠି ହେଉଛନ୍ତି ମୋଦି ବିରୋଧୀ, ଆଉ କଂଗ୍ରେସ ବିଜେପି ଠାରୁ ସମଦୂରତା ରକ୍ଷା କରୁଥିବା ବିଜେଡି ପ୍ରତିଶ୍ରୁତି ପାଳନ କରୁଥିବା ଫେଲ୍ ନେଇ ବିଜେପିକୁ କାଠଗଡ଼ାକୁ ଟାଣିଛନ୍ତି। ଆଉ 2019 ସାଧା ନିର୍ବାଚନକୁ ଜିତିବା ପାଇଁ ଚେଷ୍ଟା କରୁଥିବା ରାଜ୍ୟ ବିଜେପିକୁ ଏବେ କେନ୍ଦ୍ର ଅବହେଳା କରି ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ।
ଭୁବନେଶ୍ୱରରୁ ମୌସୁମୀ ଓ ସତ୍ୟଜିତଙ୍କ ସହ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।